କକା, କକା, ଗାଁରେ ଆଜି ଭୋଜି ଥିଲା, ଯାଇନ ତ ଖାଇବା ପାଇଁ? କଣ ଖାଇଛ?
ମୁଁ ଘରେ ଖାଇଲି।
କଣ ଖାଇଲ ଘରେ?
ଘରେ ଆମର ଚାରି ପାଞ୍ଚ ପ୍ରକାର ହେଇଥିଲା, ମୁଁ ଖାଇଲି। ଆଉ କଣ ଖାଇଲି?
ଗାଁରେ ଭୋଜି ଥିଲା, ସେଠିକି ନ ଯାଇକି ତମେ ଘରେ ଖାଉଛ?
ଭୋଜିରେ କଣ ହେଇଥିଲା?
ଘର ପାଖରେ।
ମୁଁ ଚାରି ପାଞ୍ଚ ପ୍ରକାର ହେଲା, ଭାତ ସହିତ ଖାଇଲି।
କଣଟା ଖାଇଲ ଆମକୁ ଟିକେ କହୁନ।
ଭାତ, ଘାସ ଭଜା।
ଘାସ ଭଜା, ପାଞ୍ଚ ପ୍ରକାର କହିଲ, ଖାଇଲି ଘାସ ଭଜା।
ହଁ, ଘାସ ଭଜା ବା ଆରମ୍ଭ। ଘାସ ଭଜା ମାନେ ଜାଣିଛ ନା?
ନା।
ଇଏ ବିଲୁ ଯୋଉ ଶାଗ ଘାସ ହେଇଯାଇଛି, ସେ କଟା ହେଇକି ଭଜା ହେଲା ଘାସ ଭଜା।
ଓହୋ।
ସେଇଗୁଡ଼ା।
ଶାଗକୁ ଘାସ ଭଜା।
ଏ କକା କଣ କହୁଛନ୍ତି ଶୁଣିଲୁଣୁ? କକା କହୁଛନ୍ତି ଘାସ ଖାଇଛି।
ଘାସ ଖାଇଛନ୍ତି? ହେ, ଘାସ କଣ ମଣିଷ ଖାଆନ୍ତି?
ଭାତ ସାଙ୍ଗରେ ଘାସ ଖାଇଛନ୍ତି ବା କହିଲେ।
ଭାତ ସାଙ୍ଗରେ ଘାସ ଭଜା ଖାଇଛନ୍ତି? ହେ, ଇଏ ବିଶ୍ୱାସ ନୁହଁ ଇଏ ଜମା। କଣ ମଣିଷ ଘାସ ଖାଇଲେ?
ସତରେ ବା।
ଆରେ ବୁଝିଲୁ ନା, ମଣିଷ ଏବେ ଘୋଳା ପାଲଟି ଯିବ ନା କଣ?
ହଁ।
କଳି ଯୁଗ ପରା ଶେଷ ହବ।
ହଁ, କଳି ଯୁଗ ମଣିଷ ସେଇଆ।
କକା, କକା, ଆଉ କଣ ସବୁ ଖାଇଛ କହିଲ? ତମେ ତ କହିଲ ଘାସ ଖାଇଛ, ଆଉ କଣ ଖାଇଛ କୁହ ଚାରି ପ୍ରକାର।
ଇଏ ଘାସ ଭଜା କହିଲି।
ଘାସ ଭଜା?
ହଁ, ଗଛ ତରକାରୀ।
ଆଉ ଚାରି ପ୍ରକାର କଣ?
ଗଛ ତରକାରୀ।
ଗଛ ତରକାରୀ।
ହଁ।
ଗଛ ତରକାରୀ।
ଗଛ ତରକାରୀ ମଣିଷ ବି ଖାଇଲେ?
କୋଉ ଗଛ ତରକାରୀ ଖାଇଛ?
ଆଉ ଆମର ସାପ ରାଇତା ହେଇଥିଲା।
ଓହୋ।
ସାପ ରାଇତା?
ହଁ।
ସାପ ରାଇତା ମଣିଷ ଖାଇଲେ?
ଏ କଣ ତାମିଲନାଡୁ ହେଇଗଲା ନା କଣ? ମଣିଷ ବି ସାପ ଖାଇଲେଣି।
ଆରେ କକା କହୁଛନ୍ତି ଗଛ ତରକାରୀ ଖାଇଛନ୍ତି, ଗଛ ତରକାରୀଟା କଣ ମତେ ବୁଝେଇଦେଲୁ।
ମୁଁ ତ ଜାଣିନି ଗଛ ତରକାରୀ କଣ।
ସେଇଟା କକା କହିବେ।
ତମ ଘରେ କଣ ଗଛ ତରକାରୀ ହୁଏ ନା? ତମ ଘରେ ଗଛ ତରକାରୀ କେହି ଖାଇନାହାନ୍ତି?
ନାଇଁ, ଆମେ ଖାଇନୁ।
ଖାଇନୁ।
ଏଗୁଡ଼ା କି ପିଲା, ମୁଁ କିଛି ବୁଝିପାରୁନି।
କକା, କକା, ଆଉ ଗୋଟେ କି ତରକାରୀ ଖାଇଛ କୁହ।
ମୁଁ କହିବିନି, ମୁଁ ବା ତତେ ଚାରି ପ୍ରକାର କହିସାରିଲିଣି।
ତିନି ପ୍ରକାର କହିଛ, ଆଉ ଗୋଟେ।
ଆଉ ଗୋଟା ଇରେ ଭାତ ହେଇଥିଲା, ଘାସ ଭଜା ହେଇଥିଲା, ଗଛ ତରକାରୀ ହେଇଥିଲା, ସାପ ରାଇତା ହେଇଥିଲା, ଲାଷ୍ଟ ଡଙ୍ଗା ଝୋଳ ପାଣି। ଡଙ୍ଗା ଝୋଳ ପାଣି, ଡଙ୍ଗା ଝୋଳ ପାଣି।
ସେ କଣ?
ଆରେ ଡଙ୍ଗା ଝୋଳ ପାଣି କଣ କିରେ?
ସେଇ କଥା ବୁଝ।
ମୁଁ ତ ଜାଣିନି।
ଡଙ୍ଗା ଝୋଳ ପାଣି କଣ କୁହ?
ଡଙ୍ଗା ଝୋଳ ପାଣି କଣ?
ତମେ ଭାବୁନା ଡଙ୍ଗା ଝୋଳ ପାଣି କଣ?
ଡଙ୍ଗାରେ ଯାଇଥିଲେ କି ଝୋଳ ପାଣି ପିଇଲେ?
ଆବେ ମୁଁ କହୁଛି ଶୁଣୁ।
କଣ?
ଡଙ୍ଗା ଝୋଳପାଣି ବୁଝିପାରୁନୁ?
ନା।
ଆବେ ଏ ଯୋଉ ଆମ୍ବୁଲ ଝୋଳପାଣି ମଣା ହେଇଥିବ, ଏଠି ବାସୁଥିବ, ଚାଟି ଦବୁ, ଡଙ୍ଗା ଝୋଳପାଣି।
ଏଇଆ କୁହନ୍ତି ଡଙ୍ଗା ଝୋଳ ପାଣି। ଆଉ ମୁଁ କୋଉଠି ଜାଣିବି?
କକା, ସିଧା ସିଧା ନ କହି ତମେ ଆମକୁ ଏମିତି ବୁଲେଇକି କହୁଛ ନା।
ଇଏ ଇଏ ଯୋଉ ରେଟ୍ ହେଇଛି ସବୁ ପନିପରିବାର, ସେଇ ହିସାବରେ ଖିଆ ହଉଛି।
ଆମେ ଜାଣିବୁ କେମିତି?
ଆ ବିଷୟରେ କେହି ଜାଣିପାରିବେନି।
ସେଇଟା କହିଲ ଡଙ୍ଗା ପାଣି, ଆମେ ସେଇଟା ବୁଝିପାରିଲୁନି।
ବୁଝିପାରିଲେ?
ଇଏ ଯୋଉଟା କହିଲେ ଆମେ ଚଟିକିନି ବୁଝିଗଲୁ।
ବୁଝିଗଲ? ଆଚ୍ଛା କହିଲ, ସାପ ରାଇତାଟା କଣ?
ସାପ ରାଇତାଟା କଣ?
ସେଇଟା ତ ଆମେ ବୁଝିପାରିଲୁନି।
ସାପ ରାଇତା।
ଛଚିଣା।
ଛଚିଣା।
କଣ?
ଛଚିଣା।
ଯେତେବେଳେ ରହିଲା କଥାଟା।
ଗଛ ତରକାରୀଟା କହିଲ।
ଆଚ୍ଛା, ଗଛ ତରକାରୀ କଣ ଜାଣିପାରିଲେନି? ଜାଣିଲୁ କଣ? କଣ କିଏ ଜାଣିବ ନିଶ୍ଚୟ ଗଛ। ଆରେ ଗଛ ତରକାରୀ ହବ ଜାଣିନା?
ଖଡା।
ଯେତେବେଳେ ଆଗକୁ ଏଗୁଡ଼ା ଟିକେ କହିବାକୁ ନାଜ ମାରୁଛି, ଏମିତି ମୁଁ କହିବି, ତମେ ଏତିକି ବୁଝିପାରୁନା।
ଖଡା। ତମେ ଏତେ ଭିତରିଆ ରହସ୍ୟ ଆମେ କଣ ବୁଝିପାରୁଛୁ?
ଆରେ ମତେ ଜଣେ ପଚାରିଲା, ମୁଁ ସେମିତି କହିଗଲି। ମୁଁ କହିଲି ଘାସ ଭଜା ହେଇଛି, ଗଛ ତରକାରୀ ହେଇଛି, ସାପ ରାଇତା ହେଇଛି, ଲାଷ୍ଟକୁ ଡଙ୍ଗା ଝୋଳ ପାଣି।
ଡଙ୍ଗା ଝୋଳ ପାଣି।
କକା, ଏଇ ଯୋଉ ପରିବା ରେଟ୍ ହେଲାଣି, ତମେ ଜାଣିକି ଏକୁଟିଆ ଚାଲାକି ପଡିଲ ଆଉ।
ପଇସା ପୁରା ତମେ ବଞ୍ଚଉଛ। ଆହା, ମୁଁ ମାନିଲି ତମକୁ କକା।
ଆମର ସବୁ ପଇସା ହାତରେ ସୁ ସୁ ହେଇ ପଳେଇ ଯାଉଛି।
ଏ ବୋହି ଯାଉଛି।
କକା, କକା, ତମେ ଜାଣିଛ, ମୁଁ ଏବେ ହାଟକୁ ଯାଇଥିଲି, ମୋର 500 ଟଙ୍କାରେ ବି ବେଗ ଫୁଲ ହେଲାନି।
ଏଥର ମୋ ଠାରୁ ବୁଦ୍ଧି ନେଲ ତ?
ହଁ।
ଏଇଭଳି ଖାଅ, କେମିକା କେମିତି ପଇସା ବଞ୍ଚିବ।
ଆଜ୍ଞା।
ହଉ।
ହଉ, ଏଥର ତମ କଥା ମାନିବୁ ଆଉ।
ତମ